ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ବୈପାରିଗୁଡ଼ା ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ କୋଭିଡ-19 ନିୟମ ମାନି ଗୁରୁଦିବସ କାର୍ଯ୍ୟକ୍ରମ ସ୍ଥାନୀୟ ବାଜିପୁର ବିଦ୍ୟାଳୟଠାରେ ପାଳନ କରାଯାଇଛି। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରଥମେ ଅତିଥିମାନେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଗୁରୁଦିବସ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ, ସମ୍ମାନୀୟ ଅତିଥି ଶିକ୍ଷକ ସଂଘ ସଭାପତି ଚିତାରାମ ବାରିକ, ପୂର୍ବତନ ଶିକ୍ଷକ ସଂଘ ସଭାପତି ଶରତ ଚନ୍ଦ୍ର ରାଉତ, ଶିକ୍ଷକ ଗଣେଶ ଆନାର ସିଂ ଯୋଗଦାନ ଦେଇଥିବା ବେଳେ ଶିକ୍ଷକ ସୁରେନ୍ଦ୍ର ଖରା ସଭା ପରିଚାଳନା କରିଥିଲେ। ଆଜିର ଦିନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟିଏ ମଞ୍ଚରେ ଉପସ୍ଥିତ ରହି ସେମାନଙ୍କ ଶିକ୍ଷା ପ୍ରତି ଥିବା ଅବଦାନ ଓ ଶିକ୍ଷାର ମାପକାଠି ବିଷୟରେ ଅନ୍ୟ ଶିକ୍ଷକମାନଙ୍କୁ ବୁଝାଇଥିଲେ। ଉପସ୍ଥିତ ରହିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅତିଥିମାନେ ତାଙ୍କ ଭାଷଣରେ କହିଥିଲେ ଯେ ରାଷ୍ଟ୍ର ନିର୍ମାତା, ମହାଜନନାୟକ, ବରିଷ୍ଠ କୂଟନୀତିଜ୍ଞ ତଥା ଭାରତର ପ୍ରଥମ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜୟନ୍ତୀ ପାଳନ କରିବାର ଉଦ୍ଦେଶ୍ୟ କହିବା ସହ ରାଧାକୃଷ୍ଣଙ୍କ ଜୀବନ ବିଷୟରେ ଆଲୋଚନା ମଧ୍ୟ କରାଯାଇଥିଲା। ସେହିପରି ଭାବେ ବୈପାରିଗୁଡ଼ା ବ୍ଲକରେ କାର୍ଯ୍ୟରତ ଶିକ୍ଷକ 8 ଜଣ ଚାକିରିରୁ ଅବସର ନେଇଥିବା ବେଳେ ଏହି ସଭାରେ ସମ୍ବର୍ଦ୍ଧନା କରାଯିବା ସହ ବିଓ ସୁଧୀର ଚନ୍ଦ୍ର ରଥ, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ଓ ବରିଷ୍ଠ ଶିକ୍ଷକମାନେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ସେମାନେ ଗୁରୁଦିବସ ଉପଲକ୍ଷେ କହିଥିଲେ ଯେ ତାଙ୍କ ଚାକିରି କାଳ କ୍ଷେତ୍ରରେ ଶିକ୍ଷକଙ୍କର ଭୂମିକା ବିଷୟରେ ଶିକ୍ଷକମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ସେହିପରି ଭାବେ 42 ଜଣ ଶିକ୍ଷକଙ୍କୁ ନୂତନ ଭାବେ ସଂଘରେ ସାମିଲ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଥିଲେ ବ୍ଲକ ଶିକ୍ଷକ ସଂଘ ସଭାପତି ଚିତାରାମ ବାରିକ। ଶେଷରେ ଗୁରୁଦିବସ ଉପଲକ୍ଷେ ଶିକ୍ଷକମାନେ ଗଛ ମଧ୍ୟ ବିଦ୍ୟାଳୟ ପରିସରରେ ଲଗାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପି ସୁରେଶ ପାତ୍ର, ଶ୍ରୀଧର ରାଓଙ୍କ ସହ ସମସ୍ତ ଶିକ୍ଷକ ବନ୍ଧୁମାନେ ଉପସ୍ଥିତ ରହିଥିଲେ।
ସେପ୍ଟେମ୍ବର 5 ଉଦ୍ଦେଶ୍ୟରେ ଶିକ୍ଷକ ଦିବସ ପାଳନ କରିଥିଲେ ଆମର ବୈପାରିଗୁଡ଼ା ବ୍ଲକର ସମସ୍ତ ଶିକ୍ଷକଙ୍କୁ ନେଇକରି ଶିକ୍ଷକ ସଂଘ। ଆଉ ଏଥିରେ ଆମର ବିଦାୟକାଳୀନ ଶିକ୍ଷକମାନଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଏଥିରେ ଆମର ବ୍ଲକର ଉପାଧ୍ୟକ୍ଷ ମହୋଦୟ ଉପସ୍ଥିତ ଥିଲେ ଏବଂ ସମସ୍ତ ଶିକ୍ଷକମାନଙ୍କୁ ଉପଢୌକନ ଦେଇକି ସମ୍ମାନିତ କରାଯାଇଥିଲା।
ଆଉ କ'ଣ ଥିଲା ସାର୍? ଆଉ ଏଇଟା ଏ ବର୍ଷ ପାଳନ କଲା ନା ଆଉ କେତେ ବର୍ଷ ହେଲାଣି ଏମିତି ପାଳନ କରୁଛନ୍ତି?
ଏଇଟା ସାର୍ ପ୍ରତ୍ୟେକ ବର୍ଷ ହୁଏ ଏବଂ ଏଇ ଯେଉଁ ଚିରାଚରିତ ପ୍ରଥାକୁ ବଜାୟ ରଖିଛନ୍ତି, ସେଥିପାଇଁ ସଂଘକୁ ସମସ୍ତେ ଧନ୍ୟବାଦ ଅର୍ପଣ କରିଥିଲେ। ଆଉ ଏଇଟା ଗୋଟେ ଧାରାବାହିକ ଭାବରେ ଚାଲିଛି, ତେଣୁକରି ମୋ ତରଫରୁ ମଧ୍ୟ ସମସ୍ତଙ୍କୁ ସଂଘବାଲାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏଇଟା ଜାରି ରହୁ। ଆଉ ଆଜିର ଏଇ ପବିତ୍ର ଦିବସରେ ଆମର ମାନ୍ୟବର ଉପାଧ୍ୟକ୍ଷଙ୍କ ପାଖରେ ଗୋଟେ ଅଳି କରିଥିଲେ ଶିକ୍ଷକମାନେ ଗୋଟେ ଶିକ୍ଷକ ଭବନ ପାଇଁ। ଯେହେତୁ ସେମାନେ ଏଇଭଳି କାର୍ଯ୍ୟକ୍ରମରେ ଏକତ୍ରିତ ହେଲା ବେଳକୁ ଟିକେ ଅସୁବିଧା ହେଉଛି, ତେଣୁକରି ଟିକେ ଅନୁରୋଧ କରିଥିଲେ ଏବଂ ସାର୍ ଆମର କଥାକୁ ରକ୍ଷା କରିଛନ୍ତି। ଆଉ ଆଗାମୀ ଦିନରେ ଗୋଟେ ଶିକ୍ଷକ ଭବନ ନିଶ୍ଚିତ ଭାବରେ ବ୍ଲକରେ ଦେଖିବୁ ନିଶ୍ଚିତ। ଆଉ
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଚେତନା ମିଡିଆ।